ବନ୍ୟା, ବାତ୍ୟା ୟାସ୍ ପରେ ଏବେ ବନ୍ୟା ବିପତ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଫୁଲୁଛି। ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଉପରେ। ଅପରାହ୍ନ 2ଟା ସୁଦ୍ଧା ଆଖୁଆପଦା ଜଳସ୍ତର 18.37କୁ ବୃଦ୍ଧି ପାଇବ। ଏସ୍ଆର୍ସି ପ୍ରଦୀପ ଜେନା କହିଲେ, ବୈତରଣୀରେ ହେବ ମଧ୍ୟମ ଧରଣର ବନ୍ୟା। ଆଖୁଆପଦା ଓ ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଭଦ୍ରକ ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ଲୋକେ ଭୟଭୀତ। କଣ୍ଟିଘାଇ ବାଟେ ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ ଆଶଙ୍କା। ବୈତରଣୀରେ ବନ୍ୟା, ବାତ୍ୟା ୟାସ୍ ପରେ ଏବେ ବନ୍ୟା ବିପତ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଫୁଲୁଛି। ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଉପରେ। ଅପରାହ୍ନ 2ଟା ସୁଦ୍ଧା ଆଖୁଆପଦା ଜଳସ୍ତର 18.37କୁ ବୃଦ୍ଧି ପାଇବ। ଏସ୍ଆର୍ସି ପ୍ରଦୀପ ଜେନା କହିଲେ, ବୈତରଣୀରେ ହେବ ମଧ୍ୟମ ଧରଣର ବନ୍ୟା। ଆଖୁଆପଦା ଓ ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଭଦ୍ରକ ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ଲୋକେ ଭୟଭୀତ। କଣ୍ଟିଘାଇ ବାଟେ ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ ଆଶଙ୍କା। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।